ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 18 ଅକ୍ଟୋବର ଯାଏ 6ଟି ରାଶିର ଭାଗ୍ୟରେ ରାଜଯୋଗ ରହିଛି। ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସବୁ ଦିଗରୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ଦ୍ୱାରା ପ୍ରସ୍ତୁତ ହେଉଥିବା ଯୋଗ, ଏହାର ପ୍ରଭାବକୁ ଅନୁଧ୍ୟାନ କରି ଚନ୍ଦ୍ରଗଣନା ଅନୁଯାୟୀ ଏ କାର୍ଯ୍ୟକ୍ରମର ପ୍ରସ୍ତୁତି। ତେବେ ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ବ୍ୟକ୍ତିବିଶେଷକୁ ଭୋଗ କରିବାକୁ ପଡ଼ିଥାଏ। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ତେଣୁ ଆମର ଭାଗ୍ୟର ଫଳ ଆମର ଉତ୍ତମ କର୍ମରୁ ପ୍ରସ୍ତୁତ ହୋଇଥାଏ ଏବଂ ସେହି କର୍ମର ଫଳ ଭାଗ୍ୟର ଫଳ ନାମରେ ଆମ ନିକଟରେ ଉପସ୍ଥାପିତ ହୁଏ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ଉତ୍ତମ କର୍ମ କରିବାକୁ କଦାପି ଭୁଲନ୍ତୁ ନାହିଁ କି ପଛେଇବାକୁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, 18 ଅକ୍ଟୋବର ଯାଏ ଯେଉଁ 6ଟି ରାଶିରେ ରାଜଯୋଗ ବା ସମ୍ରାଟ ଯୋଗ ସୃଷ୍ଟି ହେଉଛି, ଏହି 6 ଗୋଟି ରାଶି କୁଣ୍ଡଳୀ ଯଦି ପୂର୍ଣ୍ଣ ମଜବୁତ ଥାଏ, ବର୍ତ୍ତମାନର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଯଦି ଉତ୍ତମ ଥାନ୍ତି ଏବଂ ଗ୍ରହମାନଙ୍କର ଅବସ୍ଥିତି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଉତ୍ତମ ଥାଏ, ତେବେ ଆପଣ ନିଶ୍ଚିତ ଭାବରେ ମୁଖ୍ୟ 5 ଗୋଟି ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରଥମ ଆପଣଙ୍କର କର୍ମ। ଆପଣ ଯେକୌଣସି କର୍ମରେ ଥାନ୍ତୁ ନା କାହିଁକି, ସରକାରୀ, ବେସରକାରୀ ବା ନିଜସ୍ୱ କୌଣସି କର୍ମ ହେଇଥାଉ, ଯଥା ବ୍ୟବସାୟ, କୃଷି, share market, trading, export import, real estate, transporting, ଯେକୌଣସି ନିଜସ୍ୱ କର୍ମରେ ଆପଣ ଥାନ୍ତୁ ନା କାହିଁକି, କର୍ମକ୍ଷେତ୍ର ଜନିତ ଉତ୍ଥାନ ନିଶ୍ଚିତ ଘଟିବ। ଦ୍ୱିତୀୟତଃ ସ୍ୱାସ୍ଥ୍ୟ। ଆପଣଙ୍କର ଶାରୀରିକ ଅସୁସ୍ଥତା ଯଦି ପୂର୍ବରୁ ରହିଥାଏ, ତାହା ଖଣ୍ଡନ ହେଇ ବା କମିଯିବ, ରୋଗର ଉପଶମ ଘଟିବ, ଶାରୀରିକ ସୁସ୍ଥତା ଆପଣ ପୂର୍ଣ୍ଣତଃ ପ୍ରାପ୍ତ କରିବେ। ତୃତୀୟ ବିଷୟବସ୍ତୁଟି, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ ଏବଂ ଶିକ୍ଷା ସ୍ଥାନରେ ନୂତନ ପଦପଦବୀ ପ୍ରାପ୍ତ କରିବା, ଅର୍ଥାତ୍ ମାନ ସମ୍ମାନ ଲାଭ କରିବା, ଉଚ୍ଚଶିକ୍ଷା ନିମନ୍ତେ ଦୂର ସ୍ଥାନକୁ ଯାତ୍ରା କରିବା, ନୂତନ ଶିକ୍ଷା ଗ୍ରହଣ କରିବା, ଶିକ୍ଷା କ୍ଷେତ୍ର ନିମନ୍ତେ ମଧ୍ୟ ଏହି 6 ଗୋଟି ରାଶିକୁ ଉତ୍ତମ ଫଳ ମିଳିବ। ଚତୁର୍ଥ ବିଷୟବସ୍ତୁ, ଅର୍ଥଜନିତ ସମସ୍ୟା ଯଦି ଆପଣଙ୍କ ପାଖରେ କିଛି ରହିଥାଏ, ଅର୍ଥ ହିଁ ଅନର୍ଥର ମୂଳ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା, ଅର୍ଥାତ୍ ଆପଣ ଯଦି କୌଣସି ସ୍ଥାନରୁ କିଛି ଋଣ ଗ୍ରହଣ କରିଥାନ୍ତି ବା କିଛି ଲୋନ୍ ଆପଣ ଆପ୍ଲାଏ କରିଛନ୍ତି ଯାହାକି ସାଙ୍କସନ୍ ହେଇପାରୁନି, ବା ଆପଣଙ୍କର କିଛି ଅର୍ଥ ଅନ୍ୟ କୌଣସି ବ୍ୟକ୍ତିବିଶେଷ ପାଖରେ ରହିଛି ଯାହା ପରିଶୋଧ କରିବାକୁ ବ୍ୟକ୍ତିବିଶେଷ ଚାହୁଁନି, ବା କୌଣସି ବ୍ୟକ୍ତିବିଶେଷକୁ ଆପଣଙ୍କର କିଛି ଋଣ ପରିଶୋଧ କରିବାର ଅଛି, ଯେକୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ଆପଣଙ୍କ ପାଖରେ ରହିଥିବ, ସେଥିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ ଏବଂ ଅର୍ଥ ଆଗମନର ରାସ୍ତା ପ୍ରଶସ୍ତ ହେବ। ପଞ୍ଚମ ବିଷୟବସ୍ତୁଟି, ବୈବାହିକ ଦାମ୍ପତ୍ୟ ଜୀବନ ଠାରୁ ଆରମ୍ଭ କରି ପାରିବାରିକ ଜୀବନ ପର୍ଯ୍ୟନ୍ତ, ମିତ୍ରତାର ଜୀବନ ପର୍ଯ୍ୟନ୍ତ, କର୍ମମୟ କ୍ଷେତ୍ରର କର୍ମମୟ ଜୀବନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଦରର ପାତ୍ର ହେବେ। ବିଭିନ୍ନ ଲୋକମାନଙ୍କ ସହିତ ସୁସମ୍ପର୍କରେ ଆସିବେ। ପାରିବାରିକ ଜୀବନରେ ସୁଖ ଆନନ୍ଦ ଦେଖାଦେବ। ବିଭିନ୍ନ ପ୍ରକାରର ଲୋକସେବା ମୂଳକ କାର୍ଯ୍ୟରେ ଆପଣ ଭାଗ ନେବେ। ତୀର୍ଥସ୍ଥାନ ପରିଭ୍ରମଣ କରିବେ। ଗୃହରେ କୌଣସି ପ୍ରକାରର ଶୁଭ ଅନୁଷ୍ଠାନ ସୃଷ୍ଟି ହେବାର ଯୋଗ ରହୁଛି। ପାରିବାରିକ ଜୀବନ ଆନନ୍ଦମୟ ରହିବ। ମାନସିକ ସ୍ତରରେ ଆପଣ ଶାନ୍ତି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ 6 ଗୋଟି ରାଶି ଏ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ, ସେ 6 ଗୋଟି ରାଶି କିଏ? ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଆନ୍ତରିକ ସ୍ନେହ ଏବଂ ଆପଣମାନଙ୍କ ପରିବାରକୁ ଶୁଭ ଅଭିନନ୍ଦନ। ଜଗତଜନନୀ ମା ଦୁର୍ଗାଙ୍କ ଶୁଭ ଆଶୀର୍ବାଦରେ ଏ ଧରାପୃଷ୍ଠ ସଦାସର୍ବଦା ଆନନ୍ଦ, ସୁଖ ଏବଂ ବିପଦ ମୁକ୍ତ ଅବସ୍ଥାରେ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ସମସ୍ତେ ଖୁସିରେ ରହିବାର ଆବଶ୍ୟକତା ରହିଛି। ତେଣୁ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ନବରାତ୍ର ସମୟରେ ମା କନକ ଦୁର୍ଗା ପୂଜା ମଣ୍ଡପରେ ନବଦିନାତ୍ମକ ନବରାତ୍ର ପୂଜାର ଆୟୋଜନ କରାଯାଇଛି। ଯେଉଁମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ଯେଉଁମାନଙ୍କର କୌଣସି ପ୍ରକାରର ମାନସିକ ପୂଜା କରିବାର ଅଛି ବା କୌଣସି ପ୍ରକାରର ଗ୍ରହଜନିତ ସମସ୍ୟାରେ ଅଛନ୍ତି, ବ୍ୟବସାୟ ଜନିତ ହେଉ, ସ୍ୱାସ୍ଥ୍ୟଜନିତ ହେଉ, ଶିକ୍ଷାଜନିତ ହେଉ, ବିବାହଜନିତ ହେଉ, ସନ୍ତାନଜନିତ ହେଉ, ଶତ୍ରୁଜନିତ ହେଉ, କୋର୍ଟ କଚେରୀ ମାଲି ମକଦ୍ଦମା, ଯେକୌଣସି ପ୍ରକାରର ବିପଦରେ ଆପଣ ଥାଆନ୍ତୁ ନା କାହିଁକି, ଯଦି ଆପଣ ନିଜେ ଉପସ୍ଥିତ ରହି ପୂଜା କରିବାକୁ ଚାହାନ୍ତି, ତେବେ ଆପଣ ପୂଜା କରିପାରିବେ। ବିଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠାନ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଯଦି ଆପଣମାନେ ଉପସ୍ଥିତ ନ ରହିପାରିବେ, ତେବେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ତଳେ ଦିଆଯାଇଥିବା ନମ୍ବରରେ ନିଜର ନାମ, ଗୋତ୍ର, ପରିବାର ସଦସ୍ୟ ବ୍ୟକ୍ତିବିଶେଷମାନଙ୍କର ନାମ ଗୋତ୍ର ଦେବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଦୁର୍ଗା ଦୁର୍ଗତି ନାଶିନୀ, ଦୁର୍ଗା ପଦ ନିବାରିଣୀ। ମା ଜଗତଜନନୀ ଦୁର୍ଗାଙ୍କ ଶୁଭ ଆଶୀର୍ବାଦରୁ ବ୍ୟକ୍ତିବିଶେଷ ସମସ୍ତ ପ୍ରକାର ବିପଦରୁ ମୁକ୍ତି ଲାଭ ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କେଉଁ 6 ଗୋଟି ରାଶିକୁ ମିଳିବ ପୂର୍ଣ୍ଣ ଶୁଭ ଫଳ। ତେଣୁ ଯେଉଁ ଭାଗ୍ୟବାନ 6 ଗୋଟି ରାଶି ରାଜଯୋଗର ଭୋଗ ସେମାନଙ୍କ କୁଣ୍ଡଳୀ ଚକ୍ର ମଧ୍ୟରେ ରହିଛି, ସେ 6 ଗୋଟି ରାଶିରୁ ପ୍ରଥମ ରାଶି ମେଷ ରାଶି, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଦ୍ୱିତୀୟ ରାଶିଟି କର୍କଟ ରାଶି, ସେ ମଧ୍ୟ ପ୍ରତ୍ୟେକ ଦିଗରୁ ରାଜଭୋଗ କରିବେ। ଏବଂ ତୃତୀୟ ରାଶିଟି ତୁଳା ରାଶି, ସେମାନଙ୍କ ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ଚତୁର୍ଥ ରାଶିଟି ବିଛା ରାଶି, ବାକି ରହିଥିବା ପ୍ରତ୍ୟେକ କାର୍ଯ୍ୟ ପରିପୂର୍ଣ୍ଣ କରିବା ସହିତ ପ୍ରତ୍ୟେକ ଦିଗରୁ ସଫଳତା। ପଞ୍ଚମ ରାଶି ଧନୁରାଶି, ସୁଖ ସୌଭାଗ୍ୟ ଲାଭ। ଏବଂ ଷଷ୍ଠ ରାଶି ଓ ଶେଷ ରାଶି ମକର ରାଶି। ଏହି 6 ଗୋଟି ରାଶିକୁ ରାଜଭୋଗ 18 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ବିଶେଷ କରି 8 ଗୋଟି ରାଶି ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।